ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆମେରିକାର ରାସ୍ତାରେ ବୁଲି ବୁଲି ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଆପଣମାନେ ଜାଣିଥିବେ, ଦୀର୍ଘ 2 ମାସ ଧରି ଆମେରିକାରେ ରହି ଆସିଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ଗୋଟିଏ ଇଭେଣ୍ଟ ଶୋରେ ଭାଗ ନେବା ପାଇଁ ଯାଇଥିଲେ ଆମେରିକା ଅଲିଉଡ଼ର ଏହି ଯୋଡ଼ି, କିନ୍ତୁ ସେଠାରେ ସୁନ୍ଦର ପରଫର୍ମାନ୍ସ କାରଣରୁ ଆମେରିକାରେ ରହୁଥିବା ଓଡ଼ିଆ ଲୋକମାନେ ତାଙ୍କୁ ଆଉ ଛାଡ଼ୁନାହାନ୍ତି। ତ ବାରମ୍ବାର ତାଙ୍କ ଦ୍ୱାରା ପରଫର୍ମାନ୍ସ କରାଉଛନ୍ତି। ଆଉ ଦୀର୍ଘ ଦିନ ଧରି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଆମେରିକାରେ ରହି ଆସୁଛନ୍ତି। ଆଉ ଆମେରିକାର ସୁନ୍ଦର ସୁନ୍ଦର ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ଆଉ ଏହାରି ମଧ୍ୟରେ ଦୁହେଁ ଆମେରିକାର ରାସ୍ତାରେ ବୁଲି ରୋମାନ୍ସ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ପ୍ରଥମ ଥର ପାଇଁ ସେମାନେ ଆମେରିକାକୁ ଯାଇଛନ୍ତି। ତ ଅର୍ଚ୍ଚିତା ଓ ସବ୍ୟସାଚୀ ବର୍ତ୍ତମାନ ଆମେରିକାରେ ବହୁତ ସାରା ଇଭେଣ୍ଟସରେ ପରଫର୍ମାନ୍ସ କରୁଥିବାର ନଜର ଆସିଛନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବ୍ୟତୀତ ଏଲିନା, ଅସୀମା ପଣ୍ଡା ଓ ଯୋଗେଶ ଜୋଜୋ ବି ମଧ୍ୟ ଆମେରିକାକୁ ଯାଇଛନ୍ତି। ଆଉ ସମସ୍ତ ଓଡ଼ିଆ ସେଲିବ୍ରିଟିମାନେ ଆମେରିକାରେ ପ୍ରାୟ 2 ମାସରୁ ଅଧିକ ସମୟ ହେଲାଣି ରହି ଆସୁଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଆମେରିକାରେ ହିଁ ରହିବେ ବୋଲି ଅର୍ଚ୍ଚିତା ଓ ସବ୍ୟସାଚୀ କହିଛନ୍ତି। ତାହେଲେ ଆମେରିକାରେ ଗୋଟିଏ ନୂଆ ଘର କିଣି ସେଠାରେ ସାରା ଜୀବନ କଟେଇବେ ବୋଲି ଅର୍ଚ୍ଚିତା ଓ ସବ୍ୟସାଚୀ କହିଛନ୍ତି। ତା ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ବହୁତ ସାରା ସିନେମା ରିଲିଜ୍ ହେବା ପାଇଁ ରହିଛି, ଯାହାର କି ସୁଟିଂ ବର୍ତ୍ତମାନ ଅଧାରେ ପଡ଼ିଛି। କିନ୍ତୁ ଇଭେଣ୍ଟ କରିବା ପାଇଁ ଦୁହେଁ ବର୍ତ୍ତମାନ ଆମେରିକାକୁ ଯାଇଛନ୍ତି। ଆଉ ସେଠାରେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଯୋଡ଼ି କେମିତି ଲାଗନ୍ତି, ଅର୍ଚ୍ଚିତା ଓ ସବ୍ୟସାଚୀ ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ।